ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା ଲଇକେରା ଥାନା ବାଘଡ଼ିହିରେ ସଶସ୍ତ୍ର ଡକାୟତି। ପେଟ୍ରୋଲ ପମ୍ପ ମାଲିକଙ୍କ ଘରେ ବନ୍ଧୁକ ଦେଖାଇ ଲୁଟ୍ କଲେ 6 ଦୁର୍ବୃତ୍ତ। ନଗଦ 30 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍। ଲଇକେରା ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାପାଠ ପରେ ମଧ୍ୟାହ୍ନ 12ଟାରେ ହୀରାକୁଦରୁ ଛଡ଼ାଯାଇଛି ବନ୍ୟାଜଳ। ବର୍ତ୍ତମାନ 8ଟି ଗେଟ୍ ଦେଇ ଛଡ଼ାଯାଇଛି ବନ୍ୟାଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟାଜଳ। ପରେ 8, 9, 10 ଓ 11 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ସେହିପରି ଜଳଭଣ୍ଡାରର ଡାହାଣ ପାଖ ସ୍ପିଲୱେରୁ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ପାଣି ଛଡ଼ାଯାଉଛି। ଆଜି ମୋଟ 15ଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,41,000 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ 8ଟି ଗେଟ୍ ଓ ବିଭିନ୍ନ କେନାଲ ଦେଇ 1,32,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳପତ୍ତନ 615 ଫୁଟ ଉପରେ ରହିଛି। ତେବେ ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି।
କୋଅପରେଟିଭଲି ଏ ଜିନିଷଟାକୁ, ଏ ଯେଉଁ ସମସ୍ୟାକୁ ଫେସ୍ କଲେ ଏବଂ ଅତି ଶୀଘ୍ର ସବୁ ସମାଧାନ କରିବାକୁ ଚେଷ୍ଟା କଲେ। ଆଉ ବର୍ତ୍ତମାନ ସେ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ପ୍ରକାର ଅସୁବିଧା ହେଉ କି ବନ୍ୟା ପରିସ୍ଥିତି ହୁଏ, ୱିଦିନ୍ 24 ଆୱାର ତାର ମୁକାବିଲା କରିକି ଲୋକଙ୍କର ହେଲ୍ପକୁ ଆସିବେ। ଆଉ ଯେତିକି ବର୍ତ୍ତମାନ ବନ୍ୟାରେ ଯେତିକି ଘର ନଷ୍ଟ ହେଇଛି ଏବଂ ଯେଉଁମାନଙ୍କର ସମ୍ପତ୍ତି ନଷ୍ଟ ହେଇଛି, ସେମାନଙ୍କୁ ଆକଳନ କରିକି ଯଥାଶୀଘ୍ର ତାଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାହେବ।
ରୁଲ୍ କର୍ଭକୁ ଯଦି କହିବେ, ବାର ଗଲା ବିଗତ 12/7ରେ 12th ଜୁଲାଇରେ 5 ଜଳଭଣ୍ଡାରର ଜଳପତନ ଥିଲା 598 ଫୁଟ। ଯଦି ସେମିତି ଲାଗି ରହିଥାନ୍ତା, ତାହେଲେ ଆମେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତୁ, ଜଳସେଚନ ପାଇଁ ବୋଲି ଆମେ ବାଧ୍ୟ ହୋଇଥାନ୍ତୁ। ରୁଲ୍ କର୍ଭ ଅନୁସାରେ ଦେଖିବାକୁ ଗଲେ କମ୍ ଅଛି, କିନ୍ତୁ ଆମେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନକୁ ଆଖି ଆଗରେ ରଖି ଆମେ ସ୍ଥିର କରିଛୁ ଯେ ବର୍ତ୍ତମାନ 608 ଫୁଟ ଯାଏଁ ଆମେ ପାଣି ଛାଡ଼ିବା ପାଇଁ।
बहुत ज़्यादा मनोरम भी है, भयंकर भी है, बट ये डैम है किस लिए ये सबको पता है और उसी की वजह से आज ये गेट्स खोले गए हैं, क्योंकि हैवी रेन 3-4 दिन से यहाँ पर काफ़ी था, तो हम लोग रियली बहुत एंजॉय कर रहे हैं।
एक्चुअली ये मेरा फर्स्ट टाइम है मैं गेट खोलते देख रही हूँ, सो I am very excited और मैंने ये पहली बार देखा है। एंड the thing is कि हाँ, रिस्की तो ये है, बट रिस्की जो चीज़ें होती है वही ब्यूटीफुल ज़्यादा लगती है।
ଟଳିଲା ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ଆଶଙ୍କା ନାହିଁ। ଏବେ ସୁଦ୍ଧା ବନ୍ୟା ଦ୍ୱାରା 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 5000 ଘର ଆଂଶିକ ଭାବରେ ଭାଙ୍ଗିଛି। ବନ୍ୟା ସମୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ପାଣିରେ ବୁଡ଼ି, 2 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। କନ୍ଧମାଳରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ରାଜ୍ୟର କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ୱାଡ୍ ଗଠନ କରି ସର୍ଭେ କରିବେ ଜିଲ୍ଲାପାଳ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ପାଖରେ ଯେଉଁ ସୂଚନା ଅଛି, ସେଇ ସୂଚନା ଅନୁସାରେ ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ବହୁତ କମ୍ ବର୍ଷା ହେଇଛି ଏବଂ ପ୍ରାୟତଃ ବହୁ ଜିଲ୍ଲାରେ ନୀଲ୍ ରେନଫଲ୍ ରେକର୍ଡ଼ କରାଯାଇଛି ଏବଂ ସେଥିପାଇଁ ପରିସ୍ଥିତିର ସୁଧାର ହେବାରେ ଲାଗିଛି। ଏବଂ ଯେଉଁ ଆଶା ଆମେ କରିଥିଲୁ, ଯେଉଁ ମହାନଦୀରେ ଯେଉଁ ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା, ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 ମିଟର, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ଏବଂ ଏଥିପାଇଁ ଆମେ ବହୁତ ସତର୍କତା ଅବଲମ୍ବନ କରିଥିଲୁ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସିନିୟର ଅଫିସରମାନେ ଗତକାଲି ସମସ୍ତ ଜିଲ୍ଲାରେ ମୁତୟନ ଥିଲେ ଏବଂ ଆମର ଓଡ୍ରାଫ୍, NDRF, fire ସର୍ଭିସେସର ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ କୌଣସି ଜାଗାରେ କୌଣସି ଅଘଟଣ ହେବାର କିଛି ସମ୍ଭାବନା ନାହିଁ।
ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଞ୍ଚଳ ଡିଭିଜନର 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହୀରାକୁଦରୁ ଜଳ ନିଷ୍କାସନ ପରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ। ଏଥିସହ 24 ଘଣ୍ଟା ମଧ୍ୟରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି ନବୀନ କହିଛନ୍ତି।
Just had a review about the rainfall in the 10 districts of the Northern Division. I have instructed the officers That wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
Jagatsinghpur ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ମହାନଦୀ, ଦେବୀ, ବିଲୁଆଖାଇ ଏବଂ କାଠଯୋଡ଼ି ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। କାଠଯୋଡ଼ି ବାମ ପାଖରେ ଦଳେଇଘାଇଠାରେ 50 ଫୁଟ ପାଖାପାଖି ବନ୍ୟାଜଳ ରହିଛି। ତେବେ କୌଣସି ବିପଦର ଆଶଙ୍କା ନାହିଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ନଦୀବନ୍ଧର ବିପଦ ସଂକେତ 57 ଫୁଟ ରହିଛି। ବନ୍ୟା ମୁକାବିଲା ପାଇଁ ଯଥେଷ୍ଟ ପରିମାଣର ବାଲି ବସ୍ତା, ତଲେଇ ଆଦି ମହଜୁଦ ରଖାଯାଇଛି। ଯଦି ତଳମୁଣ୍ଡରେ ବର୍ଷା ହୁଏ ତେବେ ବନ୍ୟା ଜଳର ପରିମାଣ ବଢ଼ିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବନ୍ୟାର ଆଶଙ୍କା ନଥିବା କହିଛି ଜଳସମ୍ପଦ ବିଭାଗ।
57 ଫୁଟ। ଆଉ ତେଣୁ ବନ୍ୟା ଯେତିକି ଆସୁଛି ଫ୍ଲଡ଼, ଆମେ ଏକ୍ସପେକ୍ଟ କରୁଛୁ 54 ଫୁଟ ପର୍ଯ୍ୟନ୍ତ ରହିବ, ତା ଉପରକୁ ନ ଯାଇପାରେ। ବସ୍ତା ଏବଂ ବାଲି, ବହ୍ଲା, ବାଉଁଶ ସବୁ ରଖିଛୁ, ଯେକୌଣସି ପରିସ୍ଥିତି ପାଇଁ ଆମେ ସଜାଗ ରହିଛୁ।
ଯେହେତୁ ତଳମୁଣ୍ଡ ପାଣି ବର୍ତ୍ତମାନ ସବୁ ଖଲାସ ହେଇଯାଉଛି ସମୁଦ୍ରକୁ, ତେଣୁ ସେଭଳି କିଛି ବିପଦ ନାହିଁ। ଯଦି ତଳମୁଣ୍ଡରେ ବର୍ଷା ହୁଏ ସେତେବେଳକୁ, ତାହେଲେ ସେତେବେଳକୁ ଦେଖାଯିବ। କିନ୍ତୁ ସେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶେଷ କୌଣସି ବିପଦର କୌଣସି ଆଶଙ୍କା ନାହିଁ।
ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବିଶେଷ କରି ଅଧିକ ପରିମାଣର ବନ୍ୟା ପାଣି ଖଇରମାଳ ପରେ କଟକ ମୁଣ୍ଡୁଳି ଅତିକ୍ରମ କରିସାରିଥିବାରୁ ଏବେ ଜଳସ୍ତର କମିଛି। ଆଉ 4-5 ଘଣ୍ଟା ମଧ୍ୟରେ ଜଳସ୍ତର ଆହୁରି କମିବ ବୋଲି ଜଳସେଚନ ବିଭାଗର ଅଧିକାରୀମାନେ କହିଛନ୍ତି। ହୀରାକୁଦ ବନ୍ୟା ଜଳ ଛଡ଼ାଯାଇଥିଲେ ସୁଦ୍ଧା ଏହା ମୁଣ୍ଡୁଳି ଓ ନରାଜରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ଏହି ଜଳ ଆସିଲେ ସର୍ବାଧିକ 3,50,000ରୁ 4 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ହେବ, ଯାହାକୁ ନେଇ ବନ୍ୟାର କୌଣସି ଆଶଙ୍କା ନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବନ୍ୟା ବିପଦ ଟଳିଥିଲେ ସୁଦ୍ଧା ଲୋକେ ମୁଣ୍ଡୁଳି ଓ ନରାଜରେ ବନ୍ୟା ପାଣି ଦେଖୁଛନ୍ତି।
ପାଣି ଆସିଲେ ଲୋକମାନଙ୍କର ଚାଷବାସ ଗୁଡ଼ାକ ଭଲ ମନ୍ଦ, ପାଟ ଗାଡ଼ିଆ ଏରା ଭରି ହେବା ଦରକାର ଥିଲା। ପଟୁ ମାଟି ଚଢ଼ିକି ପୁନଶ୍ଚ ଫେରିଯିବା ଦରକାର।
ବନ୍ୟା ଭଲ ପାଣି ଆସିଛି, ଆଉ ମଧ୍ୟ ସେତେ ବିପଦ ନାହିଁ, ଆଉ ବନ୍ୟା କିଛି ନାହିଁ, ବନ୍ୟାର ଆଶଙ୍କା ବି ନାହିଁ।
ହୀରାକୁଦ ଜଳଭଣ୍ଡାରରୁ ମଙ୍ଗଳବାର ଦିନ ଛଡ଼ାଯାଇଛି ଏବର୍ଷର ପ୍ରଥମ ବନ୍ୟାଜଳ। 2011 ପ୍ରଳୟଙ୍କାରୀ ବନ୍ୟା କ୍ଷୟକ୍ଷତି ପରେ ପୁରୀ ଜିଲ୍ଲାର ବିଭିନ୍ନ ନଦୀବନ୍ଧ ମରାମତି କରାଯାଇଥିଲେ ହିଁ ଉପକୂଳ ବାସିନ୍ଦା ଆତଙ୍କିତ ଅଛନ୍ତି। ନଦୀବନ୍ଧ ମରାମତି ସହ ପୁନର୍ବାର ମୁହାଣଗୁଡ଼ିକ ଖନନ ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସମ୍ଭାବ୍ୟ ବନ୍ୟା ପାଇଁ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସଜାଗ ରହିବା ସହ ଏକ ମାସ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି ବୋଲି ସୂଚନା ମିଳିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାକୁ ଦୁଇଟି ଉପଖଣ୍ଡରେ ବିଭକ୍ତ କରି ସମସ୍ତ ପ୍ରସ୍ତୁତି କରୁଛି ଜଳସେଚନ ବିଭାଗ। ସେହିପରି ପୁରୀ ଉପଖଣ୍ଡରେ 36ଟି, ନିମାପଡ଼ାରେ 19ଟି, ପ୍ରାଚୀ ଉପଖଣ୍ଡରେ 16ଟି ସ୍ଥାନକୁ ଅତି ବିପଦସଂକୁଳ ଭାବରେ ଘୋଷଣା କରାଯିବା ସହ ଦୁର୍ବଳ ବନ୍ଧର କରାଯାଇଛି ମରାମତି କାମ। ତେବେ ହୀରାକୁଦ ବନ୍ୟାଜଳ ନିମ୍ନ ଅବବାହିକାରେ ବିଶେଷ କରି କ୍ଷୟକ୍ଷତିର ଆଶଙ୍କା ନଥିବାରୁ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ଜଳସମ୍ପଦ ବିଭାଗ। 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଆସିଲେ ପୁରୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆଗକୁ ଆସୁଥିବା ଆମର ଯେଉଁ ମିଡ଼ିୟମ୍ ଫ୍ଲଡ୍ ପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆମେମାନେ ଆଶଙ୍କା କରୁଛୁ ଯେ କିଛିଟା ବ୍ଲକ ଯେପରିକି କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଏବଂ ସତ୍ୟବାଦୀ ଭଳି କିଛିଟି ବ୍ଲକରେ ଅଧିକା ଆଫେକ୍ଟେଡ୍ ହେବାର ଆମେମାନେ ଆଶଙ୍କା କରୁଛୁ। ସେଇ ଅନୁସାରେ କିନ୍ତୁ ଜିଲ୍ଲାର ସମସ୍ତ 11ଟି ବ୍ଲକର ସମସ୍ତ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବା ପାଇଁକା ଆଦେଶ ଦିଆଯାଇଛି।
ମହାନଦୀରେ ବନ୍ୟାଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର ଦୁଇ ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟାଜଳ ଚାଲିଥିବାରୁ ଗଣିଆରୁ ବଡ଼ ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଛାମୁଣ୍ଡିଆ, ବଡ଼ ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଡଙ୍ଗା କିମ୍ବା ବୋଟ୍ ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ସେଭଳି ଭାପୁର ବ୍ଲକର ଦୁଇ ଗାଁ ବନ୍ୟା ପାଣି ଘେରରେ ରହିଛି। ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟାଜଳ ଚାଲିବାରୁ ଦୁଇଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି।
1200 ଲୋକ ଜଳବନ୍ଦୀ ହେଇକି ଗାଁ ଘରେ ଅଛନ୍ତି। ଯାତାୟାତର ବହୁତ ଅସୁବିଧା। ପ୍ରାୟ ରାସ୍ତାରେ 4ରୁ 5 ଫୁଟ ପାଣି ଗଭୀର ଅଛି। ଆଉ ଯାତାୟାତର ପ୍ରବଳ ଅସୁବିଧା, ଲଞ୍ଚ ସୁବିଧାରେ କିଛି ନାହିଁ। ଆଉ ଲୋକମାନେ ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି, ଯାତାୟାତର ଅସୁବିଧା ହେଉଛି।
ରାସ୍ତା ଅଧା ଥିଲା ପାଣି, ତଥାପି ରାସ୍ତା ବୁଡ଼ିଗଲାଣି 5 ଫୁଟ 4-5 ଫୁଟ। ତାପରେ ଡଙ୍ଗା ଯିବା ଆସିବା କିଛି ହେଉନି ବି, ଲଞ୍ଚ ହେରିକା ବି ସୁବିଧା ନାହିଁ କିଛି। ତେଣୁ ପାଇଁ ଲଞ୍ଚ ସୁବିଧା ପାଇଁ ଚାହୁଁଛି କିଛି। ଆଉ
ଡଙ୍ଗା ରହିଛି, ତାଙ୍କର ନିଜର ବ୍ୟବସାୟିକ କୌଳିକ ବୃତ୍ତିର ଡଙ୍ଗା ରହିଛି, ଯେଉଁଥିରେ ମାଛ ଫାଛ ଧରିବା ପାଇଁ ମୁଖ୍ୟତଃ ଭାବରେ ଡଙ୍ଗା ବ୍ୟବହାର କରିଥାନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିକି ଯଥାଶୀଘ୍ର ଏଠି ଗୋଟେ ପାୱାର ବୋଟ୍ ଯୋଗାଇ ଦିଆଯାଉ।
କମିଲା ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ରାୟଗଡ଼ା ଜିଲ୍ଲାର ଗୁଣପୁରରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ 81.06 ମିଟର ରହିଛି। ନିଜ ନିଜ ଘରକୁ ଫେରିଛନ୍ତି ଗୁଡ଼ାରୀ, ଗୁଣପୁର ଓ ଲିମାପଦର ଅଞ୍ଚଳବାସୀ। ସେପରି ନାଗାବଳୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଗତ 3 ଦିନ ଧରି କଲ୍ୟାଣସିଂହପୁର ଓ ରାୟଗଡ଼ା ସଦର ବ୍ଲକର ଜଗନ୍ନାଥପୁର ଗାଁରେ ପ୍ରଭାବିତମାନଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି।